ଏଫଆଇଆର କରିଥିଲୁ। ଗଲା ମାସର 8 ତାରିଖ ଦିନ ଆମର ପ୍ରେସିଡେଣ୍ଟ କି କିଛି ଲୋକ ସଂଘବଦ୍ଧ ଆକ୍ରମଣ କରିକିରି ତାର ଘର ଗୋଡ଼ଟା ଭଙ୍ଗେଇ ଦେଇଛନ୍ତି, ହେଲା। ତ ସେଥିଲାଗି ଆମେ ଭସ୍ମା ଥାନାରେ ଲିଖିତ ଆକାରରେ ଦେଇଥିଲୁ, ଏଫଆଇଆର ମଧ୍ୟ ହେଇଥିଲା। କିନ୍ତୁ ଭସ୍ମା ପୁଲିସ ଯେଉଁ କାରବାର କରଲା, ସେ କାରବାର ଉପରେ ଆମେ ଟିକେ ଖୁସି ନିନ, ନାରାଜ ଅଛୁ। ସେ ଯାହା ନାଁରେ ଏଫଆଇଆର ପଡ଼ିଛି ତାଙ୍କୁ ଛାଡ଼ି ଦେଇକି ଅନ୍ୟ ଲୋକକୁ ଧରିକି ଭରିଦେଲେ। ଆମେ ତାଙ୍କୁ ଆରେଷ୍ଟ ହେବା ପାଇଁ ଆମର ଦାବି ଅଛି।
ଗଲା ମେ 8 ତାରିଖ ଦିନ ମୋତେ କିଛି ଯୁବକ ଦଲିପାଲିଠାରେ ମୋତେ ଆକ୍ରମଣ କରିଥିଲେ, ଲୁହା ଛଡ଼ରେ ମାରିଥିଲେ, ମୋର ଗୋଡ଼ ଭାଙ୍ଗି ଯାଇଥିଲା। ମୋତେ ବନ୍ଧୁକରେ ମାରବାର୍ ଲାଗି ଉଦ୍ୟମ ବି କରିଥିଲେ। କିଛି ବାଟୋଇ ଭାଇ ଆସିଯିବାରୁ ସେମାନେ ପଲାୟନ କଲେ ସେ ଜାଗାରୁ। ହଁ, ବେଲେ ମୁଁ ଏଇ ଗଲା 11 ତାରିଖ ଦିନ ମୁଇଁ ବସମା ଥାନାରେ ଏତଲା ଦେଲି। ଏତଲା ଦେଲା ପରେ ସେ କିଛି ଲୋକକେ ଆରେଷ୍ଟ କଲେ, ଆଉ ଯେଉଁମାନେ ଦୋଷୀ ଥିଲେ ସେମାନଙ୍କୁ ଛାଡ଼ି ଦେଇଛନ୍, ଆଉ ଯେ ଯେ ସେ ସଂଶ୍ଳିଷ୍ଟ ସେମାନଙ୍କୁ ଫରୱାର୍ଡ଼ କରିଛନ୍। ଯେତେ ଦିନ ଯାକର ଆମର ଇଏ ମୁଖ୍ୟ ଆସାମୀ ଗୁଡ଼ା ଯଦି ଧରା ଖୋଲା ବୁଲୁଥିବେ, ଧରା ନି ପଡ଼ବେ, ସେତେ ଆଉ ପୁଲିସ ଆରେଷ୍ଟ ନି କର, ସେତେ ଦିନ ଯାକର ଆମେ ଏଠି ହରତାଲ କରବୁ।